ନଜର ପକାଇବା, ଏକ ବଡ଼ ଖବର ଆସି ପହଞ୍ଚୁଛି। ବଡ଼ ଖବର ହେଉଛି ଯେ ବଦଳିଛି ଗ୍ୟାସ୍ ବୁକିଂର ନିୟମ। ଏଲପିଜି ସିଲିଣ୍ଡର ବୁକିଂ ନିୟମରେ ପରିବର୍ତ୍ତନ କରୁଛନ୍ତି କେନ୍ଦ୍ର ସରକାର। ଏଣିକି 25 ଦିନ ପୂର୍ବରୁ ଦ୍ୱିତୀୟ ବୁକିଂ କରିପାରିବେ ନାହିଁ। ସରକାର ଦୁଇଟି ଗ୍ୟାସ୍ ସିଲିଣ୍ଡର ବୁକିଂ ମଧ୍ୟରେ ଥିବା ସମୟସୀମାକୁ 21 ଦିନରୁ ବଢ଼ାଇ 25 ଦିନ କରିଦେଇଛନ୍ତି। ଅର୍ଥାତ୍ ଗୋଟିଏ ସିଲିଣ୍ଡର ନେବାର 25 ଦିନ ପରେ ହିଁ ଆପଣ ପରବର୍ତ୍ତୀ ସିଲିଣ୍ଡର ପାଇଁ ବୁକିଂ କରିପାରିବେ। କିଛି ଗ୍ରାହକ ପ୍ରତି 15 ଦିନରେ ସିଲିଣ୍ଡର ବୁକିଂ କରି ଗ୍ୟାସ୍ ସଞ୍ଚୟ କରିବାକୁ ଚେଷ୍ଟା କରୁଥିଲେ। ଏହି କଳାବଜାରୀ ବା ଅନାବଶ୍ୟକ ମହଜୁଦକୁ ରୋକିବା ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ତେଲ ବିଶୋଧନାଗାରଗୁଡ଼ିକୁ ସେମାନଙ୍କର ଉତ୍ପାଦନ ବଢ଼ାଇବାକୁ ଏବଂ ଘରୋଇ ବ୍ୟବହାରକୁ ପ୍ରାଥମିକତା ଦେବାକୁ କୁହାଯାଇଛି। ଗ୍ୟାସ୍ ଯୋଗାଣ ସ୍ୱାଭାବିକ ରଖିବା ପାଇଁ ଆଲଜେରିଆ, ଅଷ୍ଟ୍ରେଲିଆ, କାନାଡା ଏବଂ ନରୱେ ଭଳି ଦେଶ ଭାରତକୁ ସହାୟତା କରିବାକୁ ପ୍ରସ୍ତାବ ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଜୋନାଲ ହେଡ୍ ବିଭୂତି ସାହୁ ଅଛନ୍ତି। ବିଭୂତି, ଇଏ କେତେ ବଡ଼ ସଙ୍କଟ ଆଣିବ ବର୍ତ୍ତମାନ ପରିସ୍ଥିତିରେ, ଯଦି ଯେଉଁଭଳି ଭାବରେ ଇଏ 21 ଦିନରୁ 25 ଦିନକୁ ଏଲପିଜି ସିଲିଣ୍ଡର ବା ଦ୍ୱିତୀୟ ସିଲିଣ୍ଡର ବୁକିଂ ପାଇଁ ଯେଉଁ ସମୟ ଧାର୍ଯ୍ୟ କରିଛନ୍ତି ସରକାର?
ଦେଖନ୍ତୁ, ଯଦି ଆପଣ ରାଧେଶ୍ୟାମ ଦେଖିବେ, ଇଏ ଗୋଟେ ବଡ ପଦକ୍ଷେପ କେନ୍ଦ୍ର ସରକାରଙ୍କର ଏବଂ ଏଇଟା ଲାଗୁ ମଧ୍ୟ ହେଇସାରିଲାଣି ତ୍ୱରିତ। ବର୍ତ୍ତମାନ ଯଦି ଆପଣ କୌଣସି ଗ୍ୟାସ୍ ବୁକିଂ କରିବାକୁ ଚାହୁଁଛନ୍ତି, ଆପଣଙ୍କ କଷ୍ଟମର ନମ୍ବରରେ କରିବେ, ତାହେଲେ ଆପଣଙ୍କୁ ଦେଖେଇବ ଯଦି ଆପଣ 25 ଦିନ ପୂର୍ବ ଭିତରେ ବୁକିଂ କରିଛନ୍ତି ବା ଗୋଟିଏ ସିଲିଣ୍ଡର ନେଇଛନ୍ତି, ତାହେଲେ ଆପଣ ପରବର୍ତ୍ତୀ ସିଲିଣ୍ଡର ନେଇପାରିବେ ନାହିଁ। ତେଣୁ 25 ଦିନର ଅତି କମ ବ୍ୟବଧାନ ରହିବ। ଏବଂ ଯାହା ଦେଖାଯାଉଥିଲା ଯେ ଅନେକ ଗ୍ରାହକ କଣ କରୁଥିଲେ ନା 10 ଦିନ 12 ଦିନ ଗ୍ୟାପରେ ଗୋଟିଏ ଗୋଟିଏ ଗ୍ୟାସ୍ ନେଇଯାଇକି ତାକୁ ଗୋଟେ ହୋର୍ଡିଂ କରିଦଉଥିଲେ। ଏବଂ ଯେତେବେଳେ ହୋର୍ଡିଂ କରିଦଉଛନ୍ତି, ଗ୍ୟାସ୍ ଗୁଡାକ ଜଣଙ୍କ ପାଖରେ ମହଜୁଦ ହେଇକି ରହୁଛି, ଇଏ ନିଶ୍ଚିନ୍ତ ଗୋଟେ ବଡ ସମସ୍ୟା ସୃଷ୍ଟି ହଉଛି। ଆପଣ ଯଦି ବୁକିଂ ର ସିଷ୍ଟମ ଆପଣ ଦେଖିବେ, ବୁକିଂ ପାଇଁ ନିର୍ଦ୍ଦିଷ୍ଟ କମ୍ପାନୀ ଗୁଡ଼ିକର ଆପ୍ ଅଛି ବା ଆଇଭିଆରଏସ୍ ନମ୍ବର ଅଛି, ଯୋଉଟା କଲିଂ କରିକି ଆପଣ କରିପାରିବେ ଏବଂ ତା ସହିତ ଆପଣଙ୍କର ଅନଲାଇନରେ ବୁକିଂ କରିପାରିବେ ବା ଯୋଉ ହ୍ୱାଟ୍ସଆପ ନମ୍ବର ଅଛି, ସେଇ ହ୍ୱାଟ୍ସଆପ ନମ୍ବରରେ ମଧ୍ୟ ଆପଣ ବୁକିଂ କରିପାରିବେ। ତେଣୁ ଯୋଉ ବ୍ୟବସ୍ଥାରେ ଆପଣ ବୁକିଂ କରନ୍ତୁ ନା କାହିଁକି, ଆପଣଙ୍କୁ 25 ଦିନ ସମୟ ନିହାତି ଦରକାର। ଆପଣ ଗୋଟେ ବୁକିଂ ର ପରବର୍ତ୍ତୀ ବୁକିଂ ପାଇଁ 25 ଦିନ ଅନ୍ତରରେ ପରେ ଆପଣ ବୁକିଂ କରିବେ। ଏଇଥିପାଇଁ କରାଯାଇଛି ଯେ ଇଲିଗାଲ ହୋର୍ଡିଂ କରାଯାଇ ପାରିବ ନାହିଁ ଏବଂ ତା ସହିତ କେନ୍ଦ୍ର ସରକାର ଉତ୍ପାଦନ ବଢେଇବା ପାଇଁ ତୈଳ ବିଶୋଧନାଗାର ଯୋଉ କମ୍ପାନୀ ଗୁଡ଼ିକ ରହିଛନ୍ତି, ତାଙ୍କୁ ବଢେଇବା ପାଇଁ କୁହାଯାଇଛି।
ଏବଂ ବାସ୍ତବରେ ଏହା ଉତ୍ପାଦନ ସମସ୍ୟା କି ବିଭୂତି? ଏହା ବାସ୍ତବରେ ଉତ୍ପାଦନ ସମସ୍ୟା କି? ଏବଂ ସାଧାରଣ ଲୋକଟିଏ ଭାବେ ଯଦି କୌଣସି ପ୍ରକାର ଘରେ ଯେଉଁଭଳି ଭାବରେ ଗ୍ୟାସ୍ ବ୍ୟବହାର ହୁଏ, ସେତେବେଳେ ମଧ୍ୟ ଗୋଟିଏ କଥା ଥାଏ ଯେ ଯେତେବେଳେ ବୁକିଂ କରିବେ ସେଇ ସମୟ ମଧ୍ୟରେ ଆସି ପହଞ୍ଚିବ ତ। କେଉଁଠି କେଉଁଠି ବିଳମ୍ବ ହୁଏ, ସେଇଥିପାଇଁ ଏଭଳି ସମସ୍ୟା ମଧ୍ୟ ବଢ଼ିଥାଏ। କିନ୍ତୁ ଅନେକ କ୍ଷେତ୍ରରେ ଯେଉଁମାନେ ମହଜୁଦ କରି ରଖୁଛନ୍ତି, ସେମାନଙ୍କ ଉପରେ ଆକ୍ସନ ହେବା ଦରକାର।
ନିଶ୍ଚିତ ରୂପେ, କାହିଁକି ନା ଆପଣ ଦେଖନ୍ତୁ, ଯେତେବେଳେ ଯୁଦ୍ଧ ପରିସ୍ଥିତି ବା ବିଶ୍ୱରେ ଆସିଛି ଏବଂ ଯୁଦ୍ଧ ଆରମ୍ଭ ହେଇଛି ମଧ୍ୟପ୍ରାଚ୍ୟରେ, ତାପରେ ଲୋକମାନଙ୍କ ଭିତରେ ଗୋଟେ ଛାନିଆ ପଶିଯାଇଛି ଯେ ଆମକୁ ଗ୍ୟାସ୍ ମିଳିବନି, ଆମକୁ ପେଟ୍ରୋଲ ଡିଜେଲ ମିଳିବନି। ଏ ଯୋଉ ସଙ୍କଟ ଚିନ୍ତା ଆସିଛି, ସେଇଥିପାଇଁ ଲୋକଙ୍କର ଗ୍ୟାସ୍ ବୁକିଂ ମଧ୍ୟ ବଢି ଯାଇଛି ଏବଂ ତାକୁ ରୋକିବା ପାଇଁ ଏ ପଦକ୍ଷେପ ନିଆଯାଇଛି। ଏବଂ ଭାରତ ସରକାର ଗ୍ୟାସ୍ ଯୋଗାଣ ସ୍ୱାଭାବିକ ରଖିବା ପାଇଁ ଆଲଜେରିଆ, ଅଷ୍ଟ୍ରେଲିଆ, କାନାଡା ଏବଂ ନରୱେ ଭଳି ଦେଶ ସହିତ ସମ୍ପର୍କ କରିଛନ୍ତି, ତାଙ୍କୁ ସହାୟତା କରିବାକୁ ପ୍ରସ୍ତାବ ଦେଇଛନ୍ତି। ଏପଟରେ କଷ୍ଟମର ମାନଙ୍କର ବୁକିଂ ପାଇଁ 25 ଦିନର ବ୍ୟବଧାନ କରିଛନ୍ତି ଏବଂ କମ୍ପାନୀ ଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଆପଣ ପ୍ରଥମେ ଘରୋଇ କମ୍ପାନୀ, ଘରୋଇ ଉପଭୋକ୍ତା ମାନଙ୍କୁ, ଯୋଉମାନେ ଘରୋଇ କଷ୍ଟମର ଅଛନ୍ତି, ତାଙ୍କୁ ଗୁରୁତ୍ୱ ଦେବେ ବା ଆପଣ ବିଜନେସ ସଂସ୍ଥା ଯୋଉଟା କି ବ୍ୟବସାୟିକ ସିଲିଣ୍ଡର ତା ଉପରେ ଗୁରୁତ୍ୱ ନ ଦେଇକି ଯୋଉମାନେ ଘରୋଇ କନଜ୍ୟୁମର, ଘରୋଇ ଉପଭୋକ୍ତା ମାନେ ଅଛନ୍ତି, ତାଙ୍କୁ ତାଙ୍କର ବ୍ୟବହାରକୁ ସ୍ୱାଭାବିକ କରିବେ। ଏବଂ ଗୋଟେ ଘରେ ଅତି କମରେ 25 ଦିନ ଲାଗିଥାଏ। ଯଦି ଆପଣ ଦେଖିବେ, ଗୋଟେ ଗ୍ୟାସ୍ ଲଗାଉଛନ୍ତି, 25 ଦିନ ସମୟ ଯାଇଥାଏ। ଏବଂ ଯଦି 25 ଦିନ ପୂର୍ବରୁ ଆପଣ ଗ୍ୟାସଟାକୁ ବୁକିଂ କରୁଛନ୍ତି, ତା ଅର୍ଥ ଆପଣ ହୋର୍ଡିଂ କରିବା ପାଇଁ, କଳାବଜାରୀ କରିବା ପାଇଁ ତାକୁ ବୁକିଂ କରୁଛନ୍ତି। ସେଥିପାଇଁ କେନ୍ଦ୍ର ସରକାର ଏ ନିୟମ କରିଛନ୍ତି ଏବଂ ଓଡ଼ିଶାରେ ଏବେ ତାହା ମଧ୍ୟ ଲାଗୁ ହେଇଛି। ଆପଣ ଯଦି ଆଜି ବୁକିଂ କରୁଛନ୍ତି ଏବଂ ଆପଣ 25 ଦିନ ଭିତରେ ବୁକିଂ କରୁଛନ୍ତି, ତାହେଲେ ଆପଣ ବୁକିଂ ନେବ ନାହିଁ ଏବଂ ସେ ସିଧାସଳଖ କହିବ ଆପଣଙ୍କୁ 25 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ, 25 ଦିନ ପରେ
ନିହାତି ବଡ଼ ବଦଳିଛି ନିୟମ, ପରିବର୍ତ୍ତନ ହୋଇଛି। ଏଲପିଜି ସିଲିଣ୍ଡର ବୁକିଂ ନିୟମରେ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ଏଣିକି 25 ଦିନ ପୂର୍ବରୁ ଦ୍ୱିତୀୟ ବୁକିଂ କରିପାରିବେ ନାହିଁ। ସରକାର ଦୁଇଟି ଗ୍ୟାସ୍ ସିଲିଣ୍ଡର ବୁକିଂ ମଧ୍ୟରେ ଥିବା ସମୟସୀମା, ଯାହାକି 21 ଦିନ ରହିଥିଲା, ଏବେ ତାକୁ ବଢ଼ି 25 ଦିନ କରାଇ ଦେଇଛନ୍ତି। ଅର୍ଥାତ୍ ଗୋଟିଏ ସିଲିଣ୍ଡର ନେବାର।
25 ଦିନ ପରେ ହିଁ ଆପଣ ପରବର୍ତ୍ତୀ ସିଲିଣ୍ଡର ପାଇଁ ବୁକିଂ କରିପାରିବେ। କିଛି ଗ୍ରାହକ ପ୍ରତି 15 ଦିନରେ ସିଲିଣ୍ଡର ବୁକିଂ କରି ଗ୍ୟାସ୍ ସଞ୍ଚୟ କରିବାକୁ ଚେଷ୍ଟା କରୁଥିଲେ। ଏହି କଳାବଜାରୀ ବା ଅନାବଶ୍ୟକ ମହଜୁଦ ରୋକିବା ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ତେଲ ବିଶୋଧନାଗାରଗୁଡ଼ିକୁ ମଧ୍ୟ ସେମାନଙ୍କର ଉତ୍ପାଦନ ବଢ଼ାଇବାକୁ ଏବଂ ଘରୋଇ ବ୍ୟବହାରକୁ ପ୍ରାଥମିକତା ଦେବାକୁ ଏଥିରେ କୁହାଯାଇଛି। ଗ୍ୟାସ୍ ଯୋଗାଣ ସ୍ୱାଭାବିକ ରଖିବା ପାଇଁ ଅଲଜେରିଆ, ଅଷ୍ଟ୍ରେଲିଆ, କାନାଡା ଏବଂ ନରୱେ ଭଳି ଦେଶ ଭାରତକୁ ଏବେ ସହାୟତା କରିବାକୁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଜୋନାଲ ହେଡ୍ ବିଭୂତି ସାହୁ ରହିଥିଲେ ଅଧିକ ସୂଚନା ପାଇଁ।